ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର 2Aର 12 ନମ୍ବର କ୍ୱେଶ୍ଚନ୍ ସମେତ ପରବର୍ତ୍ତୀ କ୍ୱେଶ୍ଚନ୍ର ସମାଧାନ କରିବା। ପିଲାମାନେ, ଏହି ସମାଧାନ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହାର ଭିତରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯାହାକି ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍। ତେଣୁ ଯେଉଁ ପିଲାମାନେ ନୂଆ କରି ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲା, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖ। ଯଦି ତୁମକୁ ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ କମେଣ୍ଟ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବ। ତେଣୁ ପିଲାମାନେ, ଆସ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ପିଲା ଦେଇଛି, ଗୋଟିଏ ବୃତ୍ତର ABC ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ଯଦି AB equal to AC ହୁଏ, ତେବେ ପ୍ରମାଣ କର ଯେ BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଅଟେ। ତେଣୁ ଆସ ପିଲା, ଭଲ ଭାବରେ ଚିତ୍ର କରି ବୁଝିବା, ତାପରେ ପ୍ରମାଣ କରିବା। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ଦେଇଛି, ଦେଖ ପିଲା, ଏସ୍ ବୃତ୍ତରେ ABC ଏକ ଅନ୍ତର୍ଲିଖିତ ତ୍ରିଭୁଜ, ଯାହାର AB equal to AC, AB equal to AC। ସେ କହୁଛି, ପ୍ରମାଣ କର AO ରଶ୍ମିଟି BAC କୋଣର ସମଦ୍ୱିଖଣ୍ଡକ। ବୁଝିପାରିଲେ କି ପିଲା? ତାହେଲେ ଆସ ପିଲା, ଦତ୍ତ ଲେଖିବା। ଦତ୍ତ ପିଲା କ'ଣ ଲେଖିବା? ଯାହା ଆମେ କହିଲେ ସେୟାକୁ ଦତ୍ତ ଲେଖିବା। ଲେଖିବା, ଏସ୍ ବୃତ୍ତରେ ଅନ୍ତର୍ଲିଖିତ ତ୍ରିଭୁଜ ABC। ବୁଝିପାରିଲେ କି? ଏବଂ AB equal to AC, AB equal to AC ଓ ବୃତ୍ତର କେନ୍ଦ୍ର। ତାହେଲେ ବୃତ୍ତର କେନ୍ଦ୍ର କିଏ? ଓ। ତାହେଲେ ପ୍ରାମାଣ୍ୟ ପିଲା, ପ୍ରମାଣ କ'ଣ କରିବା? ଆମକୁ ଯାହା ପ୍ରମାଣ କରିବାକୁ ଅଛି, ସେଇଟା ହେଲା ପ୍ରାମାଣ୍ୟ। ପ୍ରମାଣ କର ଯେ BACର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ, ଅର୍ଥାତ୍ AO ରଶ୍ମି BAC କୋଣର ସମଦ୍ୱିଖଣ୍ଡକ। କାହିଁକି ପିଲା? ଯଦି AO ରଶ୍ମିଟା ଏଇ BAC କୋଣର ସମଦ୍ୱିଖଣ୍ଡକ ହୁଏ, ଅର୍ଥାତ୍ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯାଏ, ତାହେଲେ AOଟା BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ହେଇଯିବ। ତେଣୁ ପ୍ରାମାଣ୍ୟ ହେଲା AO BACର ସମଦ୍ୱିଖଣ୍ଡକ। ତେଣୁ ଆସ ପିଲା, ଏଠି ଗୋଟେ ଅଙ୍କନ କରିବା। ଅଙ୍କନ ପିଲା ଦେଖ, BO COକୁ ସଂଯୋଗ କରାଯାଉ। ବୁଝିପାରିଲେ ପିଲା? ଅଙ୍କନଟି ମୁଁ ବ୍ଲୁ କାଳିରେ କରୁଛି। ଠିକ୍ ଅଛି ପିଲା? BO ଓ CO ଅଙ୍କନ କରାଯାଉ। ଠିକ୍ ଅଛି, BO CO ଅଙ୍କନ କରାଯାଉ। ତାହେଲେ ପିଲା ଆସ ପ୍ରମାଣ କରିବା। ପିଲାମାନେ, ମୁଁ ତୁମକୁ ଆଗରୁ କହିଛି, ଯେତେବେଳେ କୌଣସି ଦୁଇଟି ତ୍ରିଭୁଜର ଦୁଇଟି ବାହୁ କିମ୍ବା ଦୁଇଟି କୋଣକୁ ଆମେ ସର୍ବସମ କରିବାକୁ ଯିବା, ତାହେଲେ ନିଶ୍ଚିତ ଭାବରେ ସେ ତ୍ରିଭୁଜ ଦୁଇଟିକୁ ସର୍ବସମ କଲେ ଆମେ ଏଇ ଅଂଶ ଗୁଡ଼ିକ ସର୍ବସମ ପାଇବା। ତେଣୁ ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ ସର୍ବସମ କରିବା। ସେ ଦୁଇଟି ତ୍ରିଭୁଜ କିଏ? ଏଇ କୋଣ ଏଇ କୋଣକୁ ଆମେ ସର୍ବସମ କରିବା ପାଇଁ ଆମକୁ ଏହା ସହ ସମ୍ପୃକ୍ତ ଏଇ ତ୍ରିଭୁଜ, ଏଇ କୋଣ ସହ ସମ୍ପୃକ୍ତ ଏଇ ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିବାକୁ ପଡ଼ିବ। ତେଣୁ ପିଲାମାନେ, ଭଲ ଭାବରେ ବୁଝିଲେ ପାଠ କ'ଣ ଚାହୁଁଛି ଯଦି ତୁମେ ଜାଣିପାରିଲ, ତାହେଲେ ନିଶ୍ଚିତ ଭାବରେ ତୁମକୁ ପ୍ରମାଣ କରିବା ପାଇଁ, ସମାଧାନ କରିବା ପାଇଁ କୌଣସି ପ୍ରକାର କଷ୍ଟ ହେବ ନାହିଁ। ଭଲ ଭାବରେ ବୁଝ ମୁଁ ଯାହା କହିଲି। ଯଦି କୌଣସି ଦୁଇଟି ତ୍ରିଭୁଜର ଦୁଇଟି କୋଣ ବା ଦୁଇଟି ବାହୁ ସର୍ବସମ କରିବାକୁ ଦେଇଥାଏ ବା ଆବଶ୍ୟକ ଥାଏ, ତାହେଲେ ସେ ତ୍ରିଭୁଜ ଦୁଇଟିକୁ ଆମକୁ ନିଶ୍ଚିତ ସର୍ବସମ କରିବାକୁ ପଡ଼ିବ। ତାହେଲେ ଦେଖ, ଏଠି କେଉଁ ତ୍ରିଭୁଜ? ABO ତ୍ରିଭୁଜ ଓ ACO ତ୍ରିଭୁଜ ମଧ୍ୟରେ। ପିଲା, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସମାନତା ଅଛି ଦେଖିବା। ପ୍ରଥମେ ଦେଖ, AB equal to AC କେଉଁଠୁ ଜାଣିଲେ? ଦତ୍ତରୁ।
ସବୁବେଳେ ପିଲା ଯେତେବେଳେ ପ୍ରମାଣ କରିବ, ଯେଉଁ ଯେଉଁ ଅଙ୍ଗକୁ ସମାନ କରିବ ତାର କାରଣ ଲେଖିବ, ସେ ଅଙ୍ଗ ଦୁଇଟି ସମାନ ବୋଲି ତୁମେ କେଉଁଠୁ ଜାଣିଲ। ତେବେ ଆସ, BO equal to CO କେଉଁଠୁ ଜାଣିଲେ? ଅଙ୍କନରୁ। ଠିକ୍ ଅଛି, ଅଙ୍କନରୁ ଜାଣିଲେ BO equal to CO, ଅଙ୍କନ ଆମେ ନେଇଛନ୍ତି। ଏବଂ ଲେଖ AO ସାଧାରଣ ବାହୁ। ବୁଝିପାରିଲେ କି? AO ସାଧାରଣ ବାହୁ। ପିଲାମାନେ ଦେଖ, AO ଉପରେ ମୁଁ ରେଖାଖଣ୍ଡ ଚିହ୍ନ ଦେଲି। ତେଣୁ ଯେତେବେଳେ ଦୁଇଟି ବାହୁକୁ ସମାନ କରିବ, ରେଖାଖଣ୍ଡ ଚିହ୍ନ ଦେବ ନାହିଁ। ଯେତେବେଳେ କୌଣସି ଗୋଟିଏ ବାହୁ ଲେଖିବି, ସେତେବେଳେ କ'ଣ ଲେଖିବି? ଏଠି ପିଲା ଦୈର୍ଘ୍ୟ ଲେଖା ହେଉନି, ଲେଖା ହେଉଛି AO common ବାହୁ, ତେଣୁ ସେମାନଙ୍କର ଦୈର୍ଘ୍ୟ ସମାନ। ତେଣୁ AO ଉପରେ ମୁଁ ଗାର ଦେବି। ତେଣୁ ପିଲା, ଏଇ ଦୁଇଟି ତ୍ରିଭୁଜ କ'ଣ ହେଲା ଦେଖ, ବାହୁ, ବାହୁ ଆଉ ବାହୁ ସର୍ତ୍ତରେ ସର୍ବସମ ହେଇଗଲା। ଅତଏବ ABO ତ୍ରିଭୁଜ ସର୍ବସମ ACO ତ୍ରିଭୁଜ। କେଉଁ ସର୍ତ୍ତରେ? ବା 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 ସର୍ବସମତା। ଏଇ ବା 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 ସର୍ବସମତାରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ଯଦି ପିଲା ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଉଛି, ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହୋଇଯାଏ। ଏଥିରୁ ସୂଚଉଛି BAO କୋଣର ପରିମାଣ ଇକ୍ୱାଲ୍ ଟୁ CAO କୋଣର ପରିମାଣ। ବା ପିଲା ସର୍ବସମ ବି ଲେଖିପାରିବ, BAO ସର୍ବସମ CAO। ଯେହେତୁ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଠିକ୍ ଅଛି ପିଲା। ତେଣୁ ପିଲା, ଯଦି ଏଇ କୋଣ ଦୁଇଟା ସର୍ବସମ ହେଇଗଲା, ଏଥିରୁ ସୂଚଉଛି BAC କୋଣର ସମଦ୍ୱିଖଣ୍ଡକ ରଶ୍ମି AO। ଠିକ୍ ଅଛି, ସମଦ୍ୱିଖଣ୍ଡକ ରଶ୍ମି AO ବୃତ୍ତର କେନ୍ଦ୍ରବିନ୍ଦୁଗାମୀ। ବୁଝିପାରିଲେ ପିଲା? ଯେହେତୁ ଏଇ ଦୁଇଟି କୋଣ ସର୍ବସମ ହେଇଗଲେ, ତାହେଲେ BAC କୋଣର ସମଦ୍ୱିଖଣ୍ଡ ରଶ୍ମି କିଏ? AOଟା ବୃତ୍ତର କେନ୍ଦ୍ରବିନ୍ଦୁଗାମୀ। ବୁଝିପାରିଲେ ପିଲା? ବହୁତ ସହଜ, ଭଲ ଭାବରେ ବୁଝ, ତୁମକୁ ପ୍ରମାଣ କରିବାକୁ ବହୁତ ଖୁସି ଲାଗିବ, ନିଜେ ପ୍ରମାଣ କରିବ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ପିଲା ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ଜ୍ୟା ଦୁଇଟି କ'ଣ? ସମାନ୍ତର ବୋଲି ଆମେ ପ୍ରମାଣ କରିବା। ତେଣୁ ପିଲାମାନେ ଆସ, ଆଗେ ଚିତ୍ର କାଟିକି ଭଲ ବୁଝିବା, ତାପରେ ପ୍ରମାଣ କରିବା। ତାହେଲେ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ପିଲା ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ହେଲେ AB ଆଉ CD, ଏହାକୁ ବ୍ୟାସ XY ଯଥାକ୍ରମେ P ଆଉ Q ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ତେଣୁ ଆମକୁ ପ୍ରମାଣ କରିବାକୁ କହିଛି ABଟା DC ସହିତ ସମାନ୍ତର। ତେଣୁ ପିଲା ଆଗେ ଆସ ଦତ୍ତ ଲେଖିବା, ଆମେ ଯାହା କହିଲେ ତାକୁ ଦତ୍ତରେ ଲେଖିବା। ABC ବୃତ୍ତର କେନ୍ଦ୍ର ଓ। ଠିକ୍ ଅଛି, AB ଓ CD ଦୁଇଟି ଜ୍ୟା ବ୍ୟାସ XY ଦ୍ୱାରା ଯଥାକ୍ରମେ P ଓ Q ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଅନ୍ତି। ବୁଝିପାରିଲେ ପିଲା? ସବୁବେଳେ ପିଲା ପ୍ରଶ୍ନକୁ ଭଲ ଭାବରେ ବୁଝିବ, ଚିତ୍ର ଆଙ୍କିବ, ଚିତ୍ର ଯାହା ବୁଝିଲ ସେଇ ଅନୁସାରେ ନିଜ ଭାଷାରେ ଲେଖିବ। ନିଜ ଭାଷାରେ ଲେଖିଲେ ତମମାନଙ୍କର କୌଣସି ପ୍ରକାର ଭୁଲ ରହିବ ନାହିଁ। ବୁଝିପାରିଲେ କି? ଆମେ ଯାହା ବୁଝିଲେ ଏଇ ବୃତ୍ତରେ, ଏଇ ବୃତ୍ତଟା କିଏ? ମୁଁ ନେଇଗଲି ABC ବୃତ୍ତର କେନ୍ଦ୍ର କିଏ? ଓ। AB ଆଉ CD ଦୁଇଟି ଜ୍ୟା ଦେଇଛି ଦତ୍ତରେ। ସେ ଜ୍ୟା ଦୁଇଟି କାହା ଦ୍ୱାରା ସମଦ୍ୱିଖଣ୍ଡିତ ହେଉଛି? ବ୍ୟାସ XY ଦ୍ୱାରା ସମଦ୍ୱିଖଣ୍ଡିତ ହେଉଛି। ତାହେଲେ କେଉଁଠି ସମଦ୍ୱିଖଣ୍ଡିତ ହେଲା? P ଓ Q ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଲା। ତେଣୁ ଆମେ ତାକୁ ଲେଖିଦେଲେ। ତାହେଲେ ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ କରିବା AB ସମାନ୍ତର CD। ତାହେଲେ ଆସ ପ୍ରାମାଣ୍ୟ ଏ ବି ସମାନ୍ତର ସି ଡି। ବୁଝିପାରିଲ ପିଲା? ଏ ବି ସମାନ୍ତର ସି ଡି ବୋଲି ଆମେ ପ୍ରମାଣ କରିବା। ସରିଲା। ବର୍ତ୍ତମାନ ପିଲା, ଅଙ୍କନରେ ଏଠି କିଛି ଆବଶ୍ୟକତା ନାହିଁ, ତେଣୁ ସିଧା ପ୍ରମାଣ କରିବା। କ'ଣ ପିଲା ପ୍ରମାଣ କରିବା? ଦେଖ, ଯଦି ଏକ୍ସ ୱାଇ ଏ ବି ଓ ସି ଡିକୁ ପି କ୍ୟୁ ବିନ୍ଦୁରେ ଛେଦ କରୁଛି, ତାହେଲେ ପିଟା ଏ ବିର ବି ମଧ୍ୟବିନ୍ଦୁ, କ୍ୟୁଟା ସି ଡିର ବି ମଧ୍ୟବିନ୍ଦୁ। ତାହେଲେ ଆମେ ଲେଖିବା ଏ ବିର ମଧ୍ୟବିନ୍ଦୁ ପି, ଅତଏବ ଓ ପି ଲମ୍ବ ଏ ବି। କାହିଁକି ପିଲା? ଆମେ ଉପପାଦ୍ୟ 8ର ବିପରୀତ କଥନରେ ଜାଣିଛନ୍ତି, ଗୋଟିଏ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ବୁଝିପାରିଲ କି? ତେଣୁ ଆସ ଆମେ ଲେଖିବା ପି ଏ ବି ଜ୍ୟାର ମଧ୍ୟବିନ୍ଦୁ। କେଉଁଠୁ ଜାଣିଲେ? ଦତ୍ତରୁ। ଏଥିରୁ ସୂଚଉଛି ଓ ପି ଲମ୍ବ ଏ ବି, ଓ ପିଟା ଲମ୍ବ ଏ ବି। ଅତଏବ ବି ପି ଓ କୋଣର ପରିମାଣ କେତେ? 90 ଡିଗ୍ରୀ। ଯଦି ପିଲା ଏଇଟା ଲମ୍ବ ହେଲା, ଏ କୋଣଟା 90 ଡିଗ୍ରୀ। ସେହିପରି କ୍ୟୁ ସି ଡି ଜ୍ୟାର ମଧ୍ୟବିନ୍ଦୁ, ଏଥିରୁ ସୂଚଉଛି ଓ କ୍ୟୁ ଲମ୍ବ ସି ଡି। ଓ କ୍ୟୁଟା ଲମ୍ବ କାହା ପ୍ରତି? ସି ଡି ପ୍ରତି। ଅତଏବ ଡି କ୍ୟୁ ଓ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିପାରିଲେ କି ପିଲା? ଏଟା ହେଲା ଇକ୍ୱେସନ୍ I, ଏଟା କରିଦିଅ ଇକ୍ୱେସନ୍ ସେକେଣ୍ଡ I. ବୁଝିପାରିଲେ ପିଲା? ଏଟା ଆମେ କଲେ 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ, କାରଣ ଏଇଟା ହେଲା ଲମ୍ବ। ଏ ଦୁଇଟା କୋଣ କି କୋଣ ହେଇଗଲେ? ଏକାନ୍ତର କୋଣ। ତାହେଲେ ଦେଖ, ଇକ୍ୱେସନ୍ I O second ଆଇରୁ ଆମେ କ'ଣ ପାଇଲେ? ବି ପି ଓ କୋଣ ଇକ୍ୱାଲ୍ ଟୁ ଡି କ୍ୟୁ ଓ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ମାତ୍ର ଏଇ କୋଣ ଦୁଇଟି କି କୋଣ? ଏକାନ୍ତର କୋଣ। ମାତ୍ର ଏହି କୋଣ ଦ୍ୱୟ ଏକାନ୍ତର। ଆମେ ଜାଣିଛନ୍ତି, ଦୁଇଟି ଏକାନ୍ତର କୋଣ ସମାନ ହେଲେ ସରଳରେଖା ଦୁଇଟା ସମାନ୍ତର। ଅତଏବ ବା ଏଥିରୁ ସୂଚଉଛି ଏ ବି ସମାନ୍ତର କାହା ସହିତ? C D. ତାହେଲେ ପ୍ରୁଭ୍ ହେଇଗଲା, ପ୍ରୁଭ୍ଡ। ବୁଝିପାରିଲେ? ଭଲ ଭାବରେ ବୁଝିପାରିଲେ ପିଲାମାନେ? ମୁଁ ପୁଣି ବାରମ୍ବାର କହୁଛି, ତୁମେମାନେ ଏ କୋଣକୁ ବି 90 ଡିଗ୍ରୀ ନେଇପାରିବ। ଯଦି ଏଇ କୋଣ ଏଇ କୋଣ ଦୁଇଟି 90 ଡିଗ୍ରୀ ହେଲା, ତାହେଲେ ବର୍ତ୍ତମାନ ଆମେ ଯେଉଁ ଲେଖିଲେ ଇକ୍ୱେସନ୍ I O second ଆଇରୁ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ 90 ଡିଗ୍ରୀ, ତୁମେ ଲେଖିପାରିବ ଏଇ କୋଣ ପ୍ଲସ୍ ଏଇ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବୁଝିପାରିଲ କି? କାରଣ ଦୁଇଟା ଅଙ୍କ 90 90 ହେଇଗଲା, 180 ହେଇଗଲେ, ଯେହେତୁ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ 180 ଡିଗ୍ରୀ, ତେବେ ଏହି ସରଳରେଖା ଦୁଇଟା କ'ଣ ହେଇଯିବ? ସମାନ୍ତର। କିନ୍ତୁ ଆମେ ଏଠି ନେଲେ ଏକାନ୍ତର କୋଣ, ତେଣୁ ଏକାନ୍ତର କୋଣ ଦୁଇଟି ସମାନ ହୋଇଥିବାରୁ ସରଳରେଖା ଦୁଇଟା କ'ଣ ହେଇଗଲା? ସମାନ୍ତର। ବୁଝିପାରିଲେ ପିଲା? ତେଣୁ ଭଲ ଭାବରେ ଭିଡ଼ିଓ ଦେଖ, ନିଶ୍ଚିତ ଭାବରେ କାହିଁକି ହେଲା, କ'ଣ ପାଇଁ ହେଲା, ମୁଁ ବୁଝାଇଦେବି। ଯଦି ପିଲାମାନେ ତୁମକୁ ଏ ଚ୍ୟାନେଲର ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାର ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲ ମାଧ୍ୟମରେ ସମସ୍ତ ପାଠ ତୁମ ପାଖରେ ପହଞ୍ଚି ପାରିବ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 14। ତେଣୁ ପିଲା ଆସ କ୍ୱେଶ୍ଚନ୍ ନମ୍ବର 14। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ବୁଝିପାରିଲ କି ପିଲା? ଆମେ ପ୍ରମାଣ କରିବା, ଯଦି ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଜ୍ୟା ଦୁଇଟି ବୃତ୍ତର ବ୍ୟାସ ହେବ ଏବଂ ସେ ତାଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ତେଣୁ ଆସ ପ୍ରଥମେ ଚିତ୍ର କାଟି ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ପିଲା ଦେଖ, ଦେଇଛି ଏ ବି ସି ଏକ ବୃତ୍ତ। ଏ ବୃତ୍ତର ଦୁଇଟି ଜ୍ୟା ହେଲେ ଏ ବି ଆଉ ସି ଡି ପରସ୍ପରକୁ କେଉଁଠି ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆସ ଲେଖିବା। ଦତ୍ତ ଏ ବି ସି ବୃତ୍ତରେ ଏ ବି ଓ ସି ଡି ଜ୍ୟାଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ବୁଝିପାରିଲେ? ଆମେ ଲେଖିଲେ ABC ବୃତ୍ତରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ କେଉଁଠି ଛେଦ କଲେ? ଓ ବିନ୍ଦୁରେ। ତାହେଲେ ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିବା ଓ ବୃତ୍ତର କେନ୍ଦ୍ର। ତାହେଲେ ଆସ, ପ୍ରାମାଣ୍ୟ ଓ ବୃତ୍ତର କେନ୍ଦ୍ର, ଏହା ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ପିଲା ଆସ ପ୍ରମାଣ କରିବା। ପିଲାମାନେ, ଆମେ ଜାଣିଛନ୍ତି ଓ ହେଉଛି ବୃତ୍ତର କେନ୍ଦ୍ର। ତେଣୁ ଏକୁ ପ୍ରମାଣ କରିବା ପାଇଁ ଆମକୁ ଅସମ୍ଭବାୟନ ପଦ୍ଧତି ବ୍ୟବହାର କରିବାକୁ ପଡ଼ିବ। ତେଣୁ ପିଲାମାନେ, ଅସମ୍ଭବାୟନ ପଦ୍ଧତି କ'ଣ? ପ୍ରଥମେ ଆମେ ଧରିନେବା, ମନେକର ଓ ବୃତ୍ତର କେନ୍ଦ୍ର ନୁହେଁ, ତେବେ ଓ ଡ୍ୟାସ୍ ଏକ ବୃତ୍ତର କେନ୍ଦ୍ର ହେଉ। ଠିକ୍ ଅଛି, ଏଇ ଓ ଡ୍ୟାସ୍ଟା ବୃତ୍ତର କେନ୍ଦ୍ର ହେଉ। ବର୍ତ୍ତମାନ ଅଙ୍କନଟା ଆମର ଆବଶ୍ୟକ ପଡ଼ିବ, ଓ ଓ ଡ୍ୟାସ୍କୁ ସଂଯୋଗ କରିବା। ଠିକ୍ ଅଛି ପିଲା, ତେବେ ଆସ ପ୍ରମାଣ ଲେଖିବା। ମନେକର ଓ ବୃତ୍ତର କେନ୍ଦ୍ର ନୁହଁ, ତେବେ ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର। ତାହେଲେ କିଏ ବୃତ୍ତର କେନ୍ଦ୍ର ହେଲା? ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ହଉ। ତେବେ ଆମେ ଓ ଓ ଡ୍ୟାସ୍ ଅଙ୍କନ କରାଯାଉ। ଓ ଓ ଡ୍ୟାସ୍ ଅଙ୍କନ କଲେ, ତାହେଲେ ପିଲାମାନେ ଆମେ ଧରିନେଲେ ଓ ଡ୍ୟାସ୍ ହେଉଛି ବୃତ୍ତର କେନ୍ଦ୍ର। ତାହେଲେ ଓଟା ଏ ବିର କ'ଣ? ଏ ବିର ମଧ୍ୟବିନ୍ଦୁ, କାରଣ ଏ ବି ଆଉ ସି ଡି ପରସ୍ପରକୁ ଓ ବିନ୍ଦୁରେ ସମ ଦ୍ୱିଖଣ୍ଡ କରିଛନ୍ତି। ଅର୍ଥାତ୍ ଏ ଓର ଦୈର୍ଘ୍ୟ ଯେତିକି, ବି ଓର ଦୈର୍ଘ୍ୟ ସେତିକି, ସି ଓର ଦୈର୍ଘ୍ୟ ଯେତିକି, ଡି ଓର ଦୈର୍ଘ୍ୟ ସେତିକି। ଠିକ୍ ନା ନାହିଁ? ତେବେ ଆମେ ଲେଖିବା ମାତ୍ର ଓ ଏ ବିର ମଧ୍ୟବିନ୍ଦୁ। ଠିକ୍ ଅଛି, ଏଥିରୁ ସୂଚଉଛି ଓ ଡ୍ୟାସ୍ ଓ ବି କୋଣ ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ। ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ। ସେହିପରି ଓ ମଧ୍ୟ ସି ଡିର ମଧ୍ୟବିନ୍ଦୁ। ଠିକ୍ ଅଛି, ତେବେ ଏଥିରୁ ସୂଚଉଛି ଓ ଡ୍ୟାସ୍ ଓ ଡି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିପାରିଲେ ପିଲା? ଯଦି ଓଟା ଏ ବିର ମଧ୍ୟବିନ୍ଦୁ ହେଲା, ଓ ଡ୍ୟାସ୍ ହେଲା କେନ୍ଦ୍ର, ତାହେଲେ ଏଇ କୋଣଟା ହେଲା 90 ଡିଗ୍ରୀ, କାରଣ ଉପପାଦ୍ୟ 8ର ବିପରୀତ କଥନ ଅନୁଯାୟୀ। ସେହିପରି ସି ଡିର ମଧ୍ୟବିନ୍ଦୁ ଓ ହେଲେ, ଓ ଡ୍ୟାସ୍ କେନ୍ଦ୍ର ହେଲେ, ଏଇ କୋଣଟା ମଧ୍ୟ ହେବ 90 ଡିଗ୍ରୀ। ବୁଝିପାରିଲ କାହିଁକି? ଉପପାଦ୍ୟ 8ର ବିପରୀତ କଥନ ଅନୁଯାୟୀ ଏ କୋଣଟା ମଧ୍ୟ 90 ଡିଗ୍ରୀ। କେଉଁ କୋଣଟା? ଓ ଡ୍ୟାସ୍ ଓ ଡି। ମାତ୍ର ପିଲା, ଏହା ଅସମ୍ଭବ। କାହିଁକି ପିଲା ଅସମ୍ଭବ? ଦେଖ, ଓ ଓ ଡ୍ୟାସ୍ ସରଳରେଖାର ଗୋଟିଏ ବିନ୍ଦୁ ଓ ପ୍ରତି ଏକ ପାର୍ଶ୍ୱରୁ ଦୁଇଟି ବିନ୍ଦୁରୁ ଦୁଇଟି ସରଳରେଖା ଲମ୍ବ ଅଙ୍କନ ଅସମ୍ଭବ ହେବ। ଅର୍ଥାତ୍ ଓ ଓ ଡ୍ୟାସ୍ ଏକ ଓ ଅଭିନ୍ନ। ବୁଝିପାରିଲ କି ପିଲା? ଅତଏବ ଓ ହେଉଛି ବୃତ୍ତର କେନ୍ଦ୍ର। ତେଣୁ ପିଲା ଆସ ଏହାକୁ ଲେଖିବା। ଅତଏବ ଓ ଡ୍ୟାସ୍ ଓ ବି କୋଣ equal to O dash O D କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଇକ୍ୱାଲ୍ ଟୁ କ'ଣ? 90 ଡିଗ୍ରୀ। କିନ୍ତୁ ପିଲା, କିନ୍ତୁ ଏହା ଅସମ୍ଭବ। ଏହା ଅସମ୍ଭବ, କାରଣ ମୁଁ ତୁମକୁ କହିଲି ଓ ଓ ଡ୍ୟାସ୍ ଗୋଟିଏ ସରଳ ରେଖାର ଏକ ପାର୍ଶ୍ୱରୁ ଗୋଟିଏ ବିନ୍ଦୁ ପ୍ରତି ଦୁଇଟି ସରଳରେଖା ଲମ୍ବ ଅଙ୍କନ ସମ୍ଭବ ନୁହେଁ। ବୁଝିପାରିଲ କି? ଏଇ ଗୋଟିଏ ସରଳରେଖାର ଗୋଟିଏ ପାର୍ଶ୍ୱରୁ ଗୋଟିଏ ବିନ୍ଦୁରୁ ଏଇ ବିନ୍ଦୁ ପ୍ରତି, ଏଇଟା ଯଦି ହୁଏ ପି ବିନ୍ଦୁ, ଏଇ ପି ବିନ୍ଦୁ ପ୍ରତି ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ। ଦୁଇଟି ବିନ୍ଦୁରୁ ଲମ୍ବ ଅଙ୍କନ ସମ୍ଭବ ହୋଇପାରିବ ନାହିଁ। ବୁଝିପାରିଲ କି ପିଲା? ତେଣୁ ପିଲା, ଆମେ କ'ଣ ଲେଖିବା? କାରଣ କ'ଣ ଲେଖିବା? କାରଣ କାହିଁକି ଅସମ୍ଭବ ହେଲା? କାରଣ ବି ଓ ଡି ବିନ୍ଦୁ ଓ ଡ୍ୟାସ୍ ଓର ଏକ ପାର୍ଶ୍ୱରେ ଅବସ୍ଥିତ। ଅବସ୍ଥିତ। ଅତଏବ ଓ ଡ୍ୟାସ୍ ଓ ଓ ଏକ ଓ ଅଭିନ୍ନ। ଠିକ୍ ଅଛି। ଏଥିରୁ ସୂଚଉଛି ଏ ବି ଓ ସି ଡି ଜ୍ୟା ଦ୍ୱୟର ଛେଦ ବିନ୍ଦୁ ଓ ବୃତ୍ତର କେନ୍ଦ୍ର ଅଟେ। ଠିକ୍ ଅଛି। ଆମେ ନେଇଥିଲେ ଓ ବୃତ୍ତର କେନ୍ଦ୍ର, ତାହେଲେ ଆମେ ପ୍ରମାଣ କରିଦେଲେ ଓ ହେଉଛି ବୃତ୍ତର କେନ୍ଦ୍ର ଅଟେ। ପ୍ରୁଫ୍। ବୁଝିଲେ ପିଲା? ଭିଡ଼ିଓକୁ ସ୍କିପ୍ ନ କରି ଭଲ ଭାବରେ ଦେଖ, ବହୁତ ଗୁଡ଼ିଏ କଥା ଜାଣିପାରିବ, ଭଲ ଭାବରେ ବୁଝିପାରିବ। ଯେଉଁ ପିଲା ଜାଣିଛ ବୋଲି ଭାବି ଭିଡ଼ିଓକୁ ସ୍କିପ୍ କରିଦେବ, ସମ୍ପୂର୍ଣ୍ଣ ପାଠକୁ ବୁଝିପାରିବ ନାହିଁ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 ପିଲା ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ବି ସି ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ବି ବିନ୍ଦୁ ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଯେ ଏ ଓ ସି ଏକ ରେଖୀୟ। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ଦେଖ, ଆଗେ ଚିତ୍ର ମାଧ୍ୟମରେ ବୁଝ, ତାପରେ ପିଲା ପ୍ରମାଣ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ 15 ଦେଇଛି, ଏସ୍ ବୃତ୍ତର ଓ ହେଉଛି କେନ୍ଦ୍ର, ଏ ବି ଆଉ ବି ସି ଦୁଇଟି ଜ୍ୟା ଯାହାର ଛେଦବିନ୍ଦୁ ହେଉଛି ବି ଏବଂ ବି ବିନ୍ଦୁରେ ସେ ଉତ୍ପନ୍ନ କରୁଛି କେତେ ଡିଗ୍ରୀ କୋଣ? 90 ଡିଗ୍ରୀ। ତେବେ ଆମକୁ ସେ ପ୍ରମାଣ କରିବାକୁ କହିଛି ଏ ଆଉ ସିକୁ ସଂଯୋଗ କରୁଥିବା ସରଳ ରେଖାଟି ବୃତ୍ତର କ'ଣ ହେବ? ବ୍ୟାସ। ଅର୍ଥାତ୍ ଏ ଓ ସି ଏକ ରେଖୀୟ ହେବ। ଆସ ପ୍ରମାଣ କରିବା। ଦତ୍ତ କ'ଣ ଲେଖିବା? ଏସ୍ ବୃତ୍ତର ଓ ହେଉଛି ପିଲା କେନ୍ଦ୍ର। ଠିକ୍ ଅଛି, ଆଗେ ଲେଖିଦେଲେ କେନ୍ଦ୍ର କିଏ। ତାପରେ ଏ ବି ଓ ବି ସି ଦୁଇଟି ଜ୍ୟା ଏବଂ ଏ ବି ସି କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିପାରିଲେ ପିଲା? ଆଗେ ଦତ୍ତ ଲେଖିଦେଲେ। ବର୍ତ୍ତମାନ ପ୍ରାମାଣ୍ୟ ପିଲା ହେଲା, ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? ଏ ଓ ସି ଏକ ରେଖୀୟ, ଅର୍ଥାତ୍ ଏସି ବୃତ୍ତର ବ୍ୟାସ, ଅର୍ଥାତ୍ ଏସି ବୃତ୍ତର ବ୍ୟାସ। ଏ ଓ ସି ଏକ ରେଖୀୟ ବୋଲି ପ୍ରମାଣ କରିବା। ତାହେଲେ ପିଲା, ଆମର ଗୋଟିଏ ଛୋଟିଆ ଅଙ୍କନର ଆବଶ୍ୟକତା ଅଛି। କ'ଣ ଅଙ୍କନ କରିବା? ଦେଖ, ଆମେ ବି ଓ ଅଙ୍କନ କରିବା। କ'ଣ ଅଙ୍କନ କରିବା? ବି ଓ ଅଙ୍କନ କରିବା। ପିଲା, ବି ଓ ଅଙ୍କନ କରିଦେଲେ, ବୁଝିପାରିଲ କି? ତାହେଲେ ଆମେ ଲେଖିଦେବା ବି ଓ ଅଙ୍କନ କରାଯାଉ। ଠିକ୍ ଅଛି। ବର୍ତ୍ତମାନ ପିଲା ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ଦେଖ ପିଲା, ପ୍ରମାଣ। ପିଲାମାନେ, ଆମେ କିପରି ଭାବରେ ଏ ଓ ସି ଏକରେଖୀୟ ବୋଲି ଜାଣିବା? ଯଦି ପିଲା ଆମେ ଏଇ କୋଣ ଏଇ କୋଣ ଦୁଇଟି ମିଶି 180 ବୋଲି ପ୍ରମାଣ କରିଦେବା, ତାହେଲେ ଏଇ ଦୁଇଟି କି କୋଣ ହେଇଯିବ? ସନ୍ନିହିତ ପରିପୂରକ। ଏଇ ଦୁଇଟି କୋଣ ସନ୍ନିହିତ ପରିପୂରକ ହେଇଗଲେ ଏଇ ଦୁଇଟି କୋଣର ବହିସ୍ଥ ବାହୁ ଅର୍ଥାତ୍ ଓ ଏ ଓ ସି ପରସ୍ପର ହେଇଯିବେ କ'ଣ? ବିପରୀତ ରଶ୍ମି। ଯଦି ଏଇ ଦୁଇଟି ବିପରୀତ ରଶ୍ମି ହେଇଗଲେ, ତାହେଲେ ଦୁଇଟି ବିପରୀତ ରଶ୍ମି ଗୋଟିଏ ସରଳରେଖାରେ ଅବସ୍ଥିତ, ତାହେଲେ ଏ ଓ ସି ଏକରେଖୀୟ ହୋଇଯିବେ। ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇ କୋଣ ଏଇ କୋଣ ମିଶିକି 180। ବୁଝିପାରିଲେ କି ପିଲା? ପ୍ରଥମ ପିଲା ଦେଖ, ଏ ଓ ବି ତ୍ରିଭୁଜରେ ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ସହିତ ସମାନ, ଅତଏବ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ଯଦି ଆମେ ଏକୁ ଆଲଫା ନେବା, ତାହେଲେ ଏଇ ଦୁଇଟା କେତେ ହେଇଯିବ? 2 ଆଲଫା। ଯଦି 2 ଆଲଫା ହେଇଗଲା, ତାହେଲେ ଏଇ କୋଣର ପରିମାଣ କେତେ ହେଇଯିବ? 180 ମାଇନସ୍ 2 ଆଲଫା, କାରଣ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେହିପରି ପିଲା, ବି ଓ ସି ତ୍ରିଭୁଜରେ ଓ ସି ଓ ବି ଦୁଇଟି ସମାନ, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏହାର ସମ୍ମୁଖୀନ କୋଣ ଏଇଟା ହେଇଯିବ ବିଟା, ଏଇଟା ହେଇଯିବ ବିଟା। ତାହେଲେ ପିଲାମାନେ, ଏଇ ଦୁଇଟା କୋଣ ବିଟା ବିଟା ହେଲେ, ଏଇ ଦୁଇଟା କୋଣ ଯଦି ସମାନ ହେଇଗଲା, ତାହେଲେ ଏଇ କୋଣର ପରିମାଣ କେତେ ହେଇଯିବ? 180 ମାଇନସ୍ 2 ବିଟା, କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ତେଣୁ ପିଲାମାନେ ଆସ, ଏଇ ଦୁଇଟା କୋଣକୁ ମିଶାଇ ଦେବା। ଯଦି ଏଇ ଦୁଇଟା କୋଣ ହେଇଯିବ 180, ତାହେଲେ ନିଶ୍ଚିତ ଭାବରେ ବହିସ୍ଥ ବାହୁ ଦୁଇଟି ହେଇଯିବ ବିପରୀତ ରଶ୍ମି। ତେଣୁ ଏହିପରି ଭାବରେ ଆମେ ପ୍ରମାଣ କରିବା। ଆମେ ଯାହା ବୁଝିଲେ ସେଇ ଅନୁସାରେ ପ୍ରମାଣ କରିବା। ତେଣୁ ନିଜ ଭାଷାରେ ଲେଖିବା। ତେଣୁ ଲେଖ, AOB ତ୍ରିଭୁଜରେ AO equal to BO, ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲେ? ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଯଦି AO equal to BO ହେଲା, ଏଥିରୁ ସୂଚଉଛି AOର ସମ୍ମୁଖୀନ କୋଣ କିଏ? ABO କୋଣ ଇକ୍ୱାଲ୍ ଟୁ BOର ସମ୍ମୁଖୀନ କୋଣ କିଏ? BAO କୋଣ। ଏଇ ଦୁଇଟା ହେଇଗଲେ କ'ଣ? ସମାନ। ତାହେଲେ ଏଇ ଦୁଇଟା କୋଣକୁ ଆମେ ନେଇଯିବା ଆଲଫା। ବୁଝିପାରିଲେ କି? ଏଇ ଦୁଇଟା କୋଣ କ'ଣ ନେଇଯିବା? ଆଲଫା। ଯଦି ଏଇ ଦୁଇଟା କୋଣ ସମାନ ହେଲେ, ତାହେଲେ ବର୍ତ୍ତମାନ ଆମେ ପାଇଯିବା AOB କୋଣ। ତାହେଲେ ପିଲାମାନେ, ଏଥିରୁ ସୂଚଉଛି ABO କୋଣ ପ୍ଲସ୍ BAO କୋଣ ପ୍ଲସ୍ AOB କୋଣ ଇକ୍ୱାଲ୍ ଟୁ 180। କାହିଁକି? ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି। ବୁଝିପାରିଲେ? ତିନି କୋଣର ପରିମାଣର ସମଷ୍ଟି। ଏଥିରୁ ସୂଚଉଛି ଇଏ ହେଲା ଆଲଫା, ଇଏ ହେଲା ଆଲଫା, ମିଶିକି କେତେ ହେଇଗଲା? ଟୁ ଆଲଫା। ତାହେଲେ ସେପଟକୁ ଗଲେ କ'ଣ ହେଇଯିବ? ଟୁ ଆଲଫା ବିୟୋଗ ହେଇଯିବ। ତାହେଲେ AOB କୋଣର ପରିମାଣ ଇକ୍ୱାଲ୍ ଟୁ 180 ମାଇନସ୍ ଟୁ ଆଲଫା। ତାହେଲେ ଇକ୍ୱେସନ୍ I କରି ରଖିଦେଲେ ଏଇଟା। ବୁଝିପାରିଲେ ପିଲା? ପୁନଶ୍ଚ ତ୍ରିଭୁଜ BOCରେ BO equal to CO। ବୁଝିପାରିଲ କି? ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି। ଏଥିରୁ ସୂଚଉଛି ପିଲାମାନେ, OBC କୋଣ ଇକ୍ୱାଲ୍ ଟୁ OCB କୋଣ ଇକ୍ୱାଲ୍ ଟୁ ବିଟା। ଠିକ୍ ଅଛି ପିଲାମାନେ? ଆଲଫା, ବିଟା, ଥିଟା ଏଗୁଡ଼ିକ ସବୁ ହେଉଛନ୍ତି ଗ୍ରୀକ୍ ଅକ୍ଷର, ଯାହାକୁ ଆମେ କୋଣର ପରିମାଣର ଅଜ୍ଞାତ ରାଶି ରୂପରେ ନେଇଥାନ୍ତି। ତାହେଲେ ପିଲା, ଏ ଦୁଇଟା କୋଣ ମିଶିକି ହେଇଗଲା କି ବିଟା। ମାତ୍ର BOC ତ୍ରିଭୁଜରେ OBC କୋଣ ପ୍ଲସ୍ OCB କୋଣ ପ୍ଲସ୍ BOC କୋଣ ମିଶିକି କେତେ? 180। ମିଶିକି କେତେ? 180। ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180, ଏଥିରୁ ସୂଚଉଛି ଏଇ ଦୁଇଟି ହେଇଗଲେ ବିଟା ବିଟା, ତାହେଲେ ଏଇ ଦୁଇଟା ହେଲେ ଟୁ ବିଟା, ସେପଟକୁ ଗଲେ କ'ଣ ହେଇଯିବ? Minus two beta. ତାହେଲେ BOC କୋଣର ପରିମାଣ ଇକ୍ୱାଲ୍ ଟୁ 180 ମାଇନସ୍ ଟୁ ବିଟା। ଠିକ୍ ଅଛି। Equation second I. ତାହେଲେ ପିଲାମାନେ ଦେଖ, ଇକ୍ୱେସନ୍ I O second ଆଇରୁ ଆମେ କ'ଣ ପାଇଲେ ପିଲା? AOB କୋଣ ପ୍ଲସ୍ BOC କୋଣ ଇକ୍ୱାଲ୍ ଟୁ AOB କୋଣର ପରିମାଣ କେତେ ଥିଲା? ଦେଖ ପିଲା, AOB କୋଣର ପରିମାଣ କେତେ ଥିଲା? 180 ମାଇନସ୍ ଟୁ ଆଲଫା। ତାହେଲେ ପକାଇ ଦିଅ 180 ମାଇନସ୍ ଟୁ ଆଲଫା। ତେଣୁ BOC କୋଣର ପରିମାଣ କେତେ? 180 ମାଇନସ୍ ଟୁ ବିଟା। ଠିକ୍ ଅଛି। ତାହେଲେ ପିଲା କେତେ ହେଲା? AOB BOC କୋଣ ମିଶି କେତେ ହେଲା? ଦେଖ, ଇଏ ହେଲା 180 180 360, ମାଇନସ୍ ଟୁ ଆଲଫା ମାଇନସ୍ ଟୁ ବିଟାରୁ ଦୁଇ କମନ୍ ପଳେଇ ଆଇଲା, ରହିଲା ଆଲଫା ପ୍ଲସ୍ ବିଟା। ତାହେଲେ ପିଲାମାନେ, ଆଲଫା ପ୍ଲସ୍ ବିଟା ଯିଏ କେତେ ପିଲା? ଦେଖ ପିଲା, ଆମେ ଏଇଟାକୁ ନେଇଥିଲେ ଆଲଫା, ଏଇଟାକୁ ନେଇଥିଲେ ବିଟା, ମାତ୍ର ଦତ୍ତ ଦେଇଛି ଏଇ କୋଣଟା କେତେ? 90। ତାହେଲେ ଆଲଫା ପ୍ଲସ୍ ବିଟା ମିଶିକି କେତେ ହେଲେ? 90 ଡିଗ୍ରୀ। ତାହେଲେ ପିଲା, ଆଲଫା ପ୍ଲସ୍ ବିଟାର ମୂଲ୍ୟକୁ ଆମେ ପକାଇଦେବା ଏଇଠି। ତାହେଲେ equal to 360 minus alpha plus beta ଯିଏ କେତେ ହେଲା? ଟୁ ଇଣ୍ଟୁ 90 ଡିଗ୍ରୀ। ଯେହେତୁ alpha plus beta equal to ABC କୋଣର ପରିମାଣ। ଠିକ୍ ଅଛି। ତାହେଲେ ପିଲା, 360 ମାଇନସ୍ 180। ତାହେଲେ ପିଲା ତେବେ AOB କୋଣ ପ୍ଲସ୍ BOC କୋଣ ଇକ୍ୱାଲ୍ ଟୁ କେତେ ହେଇଗଲେ? 180 ଡିଗ୍ରୀ।
ଦୁଇଟା ମିଶି କେତେ ହେଇଗଲେ? 180 ଡିଗ୍ରୀ। ଏଥିରୁ ସୂଚଉଛି ଏ ଓ ସି ଏକ ରେଖୀୟ, ଏକ ରେଖୀୟ। ଅତଏବ ଏ ସି ବୃତ୍ତର ବ୍ୟାସ, ଏସିଟା ବୃତ୍ତର କ'ଣ ହେଲା? ବ୍ୟାସ। ତେଣୁ ପିଲା, ପ୍ରୁଭ୍ ହେଇଗଲା। ବୁଝିପାରିଲେ ତ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ତୁମମାନେ ବୁଝିପାରିବ। ତେଣୁ ଯେଉଁ ନୂଆ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଯଦି ପିଲାମାନେ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥି ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।